ଆପଣଙ୍କ ଜଳଖିଆ ପ୍ଲେଟରେ କାଗଜ ନୁହେଁ, ବିଷାକ୍ତ ପ୍ଲାଷ୍ଟିକ ରହୁଛି। ତେଣୁ ଆପଣ ସାବଧାନ ହୋଇଯାନ୍ତୁ, କାହିଁକିନା ସହରର ବିଭିନ୍ନ ଜଳଖିଆ ଦୋକାନରେ ଗରମ ଖାଦ୍ୟ ପରସିବା ପାଇଁ ଆପଣ ଜାଣିଛନ୍ତି ଏକ ପତଳା ଧୂସର ବାଦାମୀ ରଙ୍ଗର କାଗଜ ଯାହା ବ୍ୟବହାର କରାଯାଏ, ସେଟା କୋଉଠୁ ତିଆରି ଆପଣ ଜାଣିଛନ୍ତି? ତାହା ଅଦରକାରୀ ପ୍ଲାଷ୍ଟିକର ପୁନଃ ପ୍ରକ୍ରିୟାକରଣ କରାଯାଏ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏଥିରେ ଗରମ ଖାଦ୍ୟ ଖାଇଲେ ଏଥିରେ ଥିବା ବିଷାକ୍ତ ରାସାୟନିକ ପଦାର୍ଥ ପେଟ ରୋଗଠାରୁ ଆରମ୍ଭ କରିକି କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ବ୍ୟବହାର ନ କରିବା ପାଇଁ ବିଏମସି ପକ୍ଷରୁ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। କେବଳ ସେତିକି ନୁହେଁ, ଦୋକାନୀମାନେ କାଗଜକୁ ବ୍ୟବହାର ନ କରିବା ପାଇଁ ବିଏମସି ମଧ୍ୟ କଟକଣା ଜାରି କରିଛି।
ଦୋକାନରେ ଗରମ ଖାଦ୍ୟ ପରଷିବା ପାଇଁ ବ୍ୟବହୃତ ହେଉଥିବା ସେଇ ପତଳା ଧୂସର ବା ବାଦାମୀ ରଙ୍ଗର ପେପର ପ୍ରକୃତରେ କାଗଜ ନୁହେଁ। ଏହା ଅଦରକାରୀ ପ୍ଲାଷ୍ଟିକକୁ ପୁନଃ ପ୍ରକ୍ରିୟାକରଣ ବା ରିସାଇକଲ କରି ତିଆରି କରାଯାଇଥିବା ଏକ ବିପଜ୍ଜନକ ପଦାର୍ଥ।
ତ ଆପଣଙ୍କ ଜଳଖିଆ ପ୍ଲେଟରେ ବିଷାକ୍ତ ପଦାର୍ଥ ରହିଛି। ଜଳଖିଆ ପ୍ଲେଟ୍ ଉପରେ ପତଳା ଯେଉଁ ପେପର ରହୁଛି ତାହା ଖାଇବା ମନା। ପତଳା ଧୂସର ରଙ୍ଗର ପେପର ଉପରେ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ଏବଂ ଏ ପତଳା ପେପର ଆପଣଙ୍କ ପାଇଁ ବିପଜ୍ଜନକ ରୋଗ ମଧ୍ୟ ସୃଷ୍ଟି କରିପାରେ। କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଜଳଖିଆ ପ୍ଲେଟରେ ଯେଉଁ ପତଳା କାଗଜ, ଇଏ ଏବେ ନୁହେଁ, ଆମେ ଦେଖିଛୁ ବ୍ରହ୍ମପୁରରେ ଇଏ ବର୍ଷ ବର୍ଷ ଧରିକି ଜଳଖିଆ ଦୋକାନୀମାନେ ବ୍ୟବହାର ମଧ୍ୟ କରନ୍ତି। ଖାସ କରିକି ଠେଲା ଦୋକାନୀମାନେ ଏ ପ୍ଲେଟ୍ ଉପରେ କାଗଜକୁ ପକାଇ ପରସିଥାନ୍ତି। କିନ୍ତୁ ଯେତେବେଳେ ଏଭଳି ଖବର ଜଣାପଡୁଛି ଏବଂ କୁହାଯାଉଛି ଶରୀର ପାଇଁ ବେଶ କ୍ଷତିକାରକ, କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇପାରେ ଏବଂ ତାକୁ କିପରି ବ୍ୟାନ୍ କରାଯିବ, ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଫୁଡ କ୍ୟାପିଟାଲ ଭାବେ ବ୍ରହ୍ମପୁର ସହରକୁ ଜଣାଶୁଣା, କାରଣ ଏଠିକାର ସକାଳ ଜଳଖିଆ ହଉ, ସନ୍ଧ୍ୟା ସମୟର ଯୋଉ ଚଟପଟି ଖାଦ୍ୟ ମଧ୍ୟ ଅଧିକ ଲୋକମାନଙ୍କ ପ୍ରିୟ ଏବଂ ସେତେ ପରିମାଣରେ ପ୍ରସିଦ୍ଧି ମଧ୍ୟ ଲାଭ କରୁଛନ୍ତି। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଯାହାକି ଜଳଖିଆ ଖାଇଥାଏ ଏବଂ ସେଇ ପ୍ଲେଟ୍ ଉପରେ ଏକ କାଗଜ ର ମଧ୍ୟ ପତଳା ସ୍ତରର କାଗଜ ମଧ୍ୟ ପକାଯାଇଥାଏ ଏବଂ ଏହାପରେ ଆମେ ପୁରୀ ଉପମା ହଉ ଅଥବା ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଖାଇଥାଉ। କିନ୍ତୁ ଯେତେବେଳେ ସେଇ କାଗଜ ରହୁଛି, ସେଇ କାଗଜ ସମ୍ପୂର୍ଣ୍ଣ ରୂପେ ଦେହ ପ୍ରତି ବିଷାକ୍ତ ଏବଂ ଏହା ସହିତ କ୍ୟାନ୍ସର ଏବଂ ପେଟ ରୋଗ ଭଳି ମାରାତ୍ମକ ରୋଗର ମଧ୍ୟ ମୁଖ୍ୟ ବାହକ ବୋଲି ମଧ୍ୟ ବିଏମସି ଏକ ରିପୋର୍ଟ ଜରିଆରେ ଗୋଟେ ସଚେତନତା ବାର୍ତ୍ତା ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଛି ଏବଂ ଲୋକମାନେ ମଧ୍ୟ ଏନେଇ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସୋସିଆଲ ମିଡିଆ ଜରିଆରେ ମଧ୍ୟ ବିଏମସି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେବଳ ଏହା ନୁହେଁ, ବରଂ ସହରରେ ଯେଉଁମାନେ ରହିଛନ୍ତି, ସାହି ଗଳି କନ୍ଦିରେ ସବୁ ଯୋଉ ଜଳଖିଆ ଦୋକାନ ରହିଛି, ସମସ୍ତ ପ୍ରକାର ଜଳଖିଆ ଦୋକାନକୁ ଏହି ପେପର ପ୍ଲେଟ୍, ପେପର ଯୋଉ କାଗଜ ରହିଛି, ସେଇ କାଗଜକୁ ବ୍ୟବହାର ନ କରିବା ନିମନ୍ତେ ମଧ୍ୟ କୁହାଯାଇଛି ଏବଂ ଯୋଉ ଜରି ରହିଛି ସେଇ ଜରିକୁ ମଧ୍ୟ ନ ବ୍ୟବହାର କରିବା ନିମନ୍ତେ କୁହାଯାଇଛି। ପାଖାପାଖି 300ରୁ ଅଧିକ ଦୋକାନରେ ମଧ୍ୟ ବିଏମସି ପକ୍ଷରୁ ଏଭଳି ଭାବେ ନୋଟିସ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ତଥା 15 ଦିନର ମହଲତ ଦିଆଯାଇଛି ପ୍ରତ୍ୟେକ ଦୋକାନକୁ। ଯଦି ସେମାନେ ପୁଣି ଥରେ ସେହି ପ୍ରକାର ପ୍ଲେଟ୍ ଉପରେ ଯୋଉ ପତଳା ତଥା ଧୂସର ରଙ୍ଗର ଯଦି କାଗଜ ବ୍ୟବହାର କରିବେ ଅଥବା ଜରି ଯଦି ବ୍ୟବହାର କରିବେ, ତେବେ ତାଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରାଯିବ ବୋଲି ମଧ୍ୟ ବିଏମସି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। କେବଳ ଯେ ବିଏମସି ଚେତାବନୀ ଦେଲେ ହେବନି, ବରଂ ଲୋକମାନେ ମଧ୍ୟ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।
କିନ୍ତୁ କୈଳାସ, କେବଳ ଦୋକାନୀମାନଙ୍କୁ ତାଗିଦ କଲେ ଚଳିବ ନାହିଁ, ଲୋକମାନେ ମଧ୍ୟ ଏ ଦିଗରେ ନିଜ ଆଡୁ ସଚେତନ ହେବା ପାଇଁ ମଧ୍ୟ ଆବଶ୍ୟକତା ରହିଛି।
କାରଣ ପ୍ରତ୍ୟେକ ପାଖାପାଖି
ଏ ଦିଗରେ ବ୍ରହ୍ମପୁର ମହାନଗର ନିଗମ ବା ବିଏମସି ପକ୍ଷରୁ ଲୋକଙ୍କୁ କେମିତି ସଚେତନ କରାଯାଉଛି? ଯେଉଁମାନେ ବର୍ଷ ବର୍ଷ ଧରିକି ବ୍ୟବହାର କରନ୍ତି ଜଳଖିଆରେ, ତାହା ମଧ୍ୟ ଆମେ ଅନେକ ବର୍ଷ ହେବ ଦେଖି ଆସୁଛୁ। ଲୋକମାନେ ପ୍ରଥମେ ସଚେତନ ହେବା ଦରକାର, ଲୋକମାନେ ଜାଣିବା ଦରକାର ଆମେ ଏ ପେପରରେ ଖାଇଲେ ଆମକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବ। ଲୋକମାନଙ୍କ ପ୍ରତିକ୍ରିୟା କ'ଣ?
ନିହାତି ଭାବେ ଲୋକମାନେ ମଧ୍ୟ ଏ ସମ୍ପର୍କରେ ଜାଣିନଥିଲେ, ଯାହାଫଳରେ ସେମାନେ ଯଦି କହିବେ ବ୍ରହ୍ମପୁର ସହରରେ 100%ରୁ ଲୋକେ 80% ଯେଉଁମାନେ ସହରବାସୀ ରହିଛନ୍ତି, ସେମାନେ ପ୍ରତିଦିନ ସକାଳ ସମୟରେ ବାହାର ଜଳଖିଆ ହିଁ ଖାଇଥାନ୍ତି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଚଟପଟି ଖାଦ୍ୟ ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେ ସେମାନେ ଜାଣିବାକୁ ପାଉଛନ୍ତି ଯେ ପ୍ଲେଟ୍ ଉପରେ ଯୋଉ ଧୂସର ରଙ୍ଗର ଯୋଉ କାଗଜ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଦେହ ପ୍ରତି କ୍ଷତିକାରକ। ତେଣୁକରି ପରବର୍ତ୍ତୀ ସମୟରେ କିଭଳି ଭାବେ ତାହାକୁ ଆଭଏଡ କରିବେ, ସେ ସେଇ ପତ୍ରରେ ସିଧାସଳଖ ଭାବେ ଖାଇବେ, ପ୍ଲେଟ୍ ଉପରେ କୌଣସି ପ୍ରକାର କାଗଜ ପକେଇବେ ନାହିଁ, ଏନେଇ ମଧ୍ୟ ବାରମ୍ବାର ସଚେତନ କରାଯିବା ପରେ ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଲୋକମାନେ ବର୍ତ୍ତମାନ ଏ ସମ୍ପର୍କ ମଧ୍ୟ ଜାଣି ସାରିଲେଣି। ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ
ଯାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ସେଥିପ୍ରତି ଲୋକ ସଚେତନ ହେବା ଦରକାର ଏବଂ ଦୋକାନୀମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କୈଳାସ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର।